ମୁଁ ଶ୍ରୀ ବ୍ରଜମୋହନ ପ୍ରଧାନ, ଜଳେଶ୍ୱର ବ୍ଲକ ପୂର୍ବତନ ଉପାଧ୍ୟକ୍ଷ। ଆଜି ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆଜି ଜନ୍ମଦିନ। ତେଣୁ ଏହି ଜନ୍ମଦିନ ଅବସରରେ ମୁଁ ଭଗବାନଙ୍କ ନିକଟରେ, ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି ଯେ ସେ ଦୀର୍ଘାୟୁ ହୁଅନ୍ତୁ, ଆରୋଗ୍ୟ ରୁହନ୍ତୁ ଏବଂ ଓଡ଼ିଶାର ଶାସନ ଦାୟିତ୍ୱ ଏଇଭଳି ଲଗାତାର ଭାବରେ ନେଇ 4.5 କୋଟି ଓଡ଼ିଆଙ୍କର ସେ ସେବା କରନ୍ତୁ। ଏତିକି ମୋର ଆଜି ଭଗବାନଙ୍କ ନିକଟରେ ପ୍ରାର୍ଥନା। ତ ଆଜିର ଏଇ ଜନ୍ମଦିନରେ ଆଜି ଜଳେଶ୍ୱର ବ୍ଲକ ଅଧୀନସ୍ଥ ମହମ୍ମଦନଗର ପାଟଣା କୋବାଡ଼ିଆ ଗ୍ରାମରେ, ଆଦିବାସୀ ସାହି ଗ୍ରାମରେ ଆଜି ଛୋଟ ଛୋଟ ପିଲାମାନଙ୍କୁ ଏକତ୍ରିତ କରି ଆଜି ମୁଁ ବହି, ଖାତା, ପେନସିଲ୍ ବଣ୍ଟନ କରୁଛି। ଏଇଥିପାଇଁ ଯେ ଗୋଟେ ପିଲାମାନଙ୍କ ଭିତରେ ଶିକ୍ଷା ପାଇଁ ଗୋଟେ ସଚେତନତା ସୃଷ୍ଟି କରିବା, ଯାହାକି ନବୀନ ବାବୁଙ୍କର ପ୍ରଥମ ଆଭିମୁଖ୍ୟ ଥିଲା ଯେ ଓଡ଼ିଶାକୁ ଶିକ୍ଷା କ୍ଷେତ୍ରରେ ଗୋଟେ ଅଗ୍ରଗତି କରିବା। ଯଦି ଶିକ୍ଷା କ୍ଷେତ୍ରରେ ଅଗ୍ରଗତି ଘଟିବ, ନିଶ୍ଚିତ ଭାବରେ ଓଡ଼ିଶାର ବିକାଶ ମଧ୍ୟ ହେବ। ତେଣୁ ନବୀନ ବାବୁ 22 ବର୍ଷ କ୍ଷମତା ଭିତରେ ନିଶ୍ଚିତ ଭାବରେ ଶିକ୍ଷା କ୍ଷେତ୍ରରେ ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆଣିପାରିଛନ୍ତି, ଯାହାକି ସାରା ଓଡ଼ିଶାରେ 99% ପିଲାମାନେ ଆଜି ସ୍କୁଲକୁ ଯାଉଛନ୍ତି ଏବଂ ନିଶ୍ଚିତ ଭାବରେ ଆଜି ଶିକ୍ଷାଦାନ ପାଇଛନ୍ତି, ଶିକ୍ଷିତ ମଧ୍ୟ ହୋଇପାରିଛନ୍ତି। ଆଜି 5ଟି ମାଧ୍ୟମରେ ସବୁ ହାଇସ୍କୁଲକୁ ଯେଉଁଭଳି ଭାବରେ ଗୋଟେ ପରିବର୍ତ୍ତନ କରିପାରିଛନ୍ତି, ରୂପାନ୍ତରିତ କରିପାରିଛନ୍ତି ବା ଗୋଟେ ସୌନ୍ଦର୍ଯ୍ୟକରଣ କରିପାରିଛନ୍ତି, ଯେଉଁଟାକି ପ୍ରାଇଭେଟ୍ ସ୍କୁଲ ସରକାରୀ ସ୍କୁଲ ଭିତରେ କୌଣସି ପିଲାର ମାନସିକ ସ୍ତରରେ କିଛି ପାର୍ଥକ୍ୟ ଆସିବ ନାହିଁ ବା ଘଟିବ ନାହିଁ। ତେଣୁ ନିଶ୍ଚିତ ଭାବରେ ଶିକ୍ଷା ପାଇଁ ଯେତେବେଳେ ମୁଖ୍ୟମନ୍ତ୍ରୀ ସବୁ ପ୍ରକାର ଆଜି ପଦକ୍ଷେପ ନେଇଛନ୍ତି, ତେଣୁ ଆଜିର ତାଙ୍କର ଜନ୍ମଦିନ ଅବସରରେ ଆଜି ଗୋଟେ ସେଇଥିପାଇଁ ସମସ୍ତଙ୍କୁ ଏଠି ଛାତ୍ରଛାତ୍ରୀମାନଙ୍କୁ ଏକତ୍ରିତ କରି ଶିକ୍ଷାର ଅଗ୍ରଗତି ପାଇଁ, ଶିକ୍ଷାର ସଚେତନତା ପାଇଁ ଆଜି ପିଲାମାନଙ୍କୁ ଏକତ୍ରିତ କରି ବହି, ଖାତା, ପେନସିଲ୍ ଏସବୁ କିଛି ମୁଁ ଆଜି ବଣ୍ଟନ କରିବାର କାର୍ଯ୍ୟକ୍ରମ ଆଜି ଜାରି ରଖିଛି। ପ୍ରାୟ 200ରୁ ଉର୍ଦ୍ଧ୍ୱ ପିଲାଙ୍କୁ ଏଠି ସମସ୍ତେ ଆଜି ଏକତ୍ରିତ ହେଇଛନ୍ତି ଏବଂ ସମସ୍ତଙ୍କୁ ଆଜି ବହି, ଖାତା, ପେନସିଲ୍ ଦିଆଯାଉଛି ଏବଂ ସ୍ଲେଟ୍ ମଧ୍ୟ ଦିଆଯାଇଛି ଏବଂ ମିଠା ମଧ୍ୟ ତାଙ୍କୁ ଆଜି ବଣ୍ଟନ କରାଯିବ ଏବଂ ଖୁସି କରାଯିବ ଏବଂ ନବୀନ ବାବୁଙ୍କର ଦୀର୍ଘ କାମନା ଆଜି ଭଗବାନଙ୍କ ନିକଟରେ ପ୍ରାର୍ଥନା କରାଯିବ।
ମଞ୍ଜୁବାଳା ପ୍ରଧାନ। ଆଜି ନବୀନ ପଟ୍ଟନାୟକଙ୍କର 77ତମ ଜନ୍ମଦିନ ଅବସରରେ ଶିକ୍ଷାର ଅଗ୍ରଗତି ଘଟିବା ପାଇଁ ଆମେ ଏଇ ମହମ୍ମଦ ପାଟଣାର କୁବାଡ଼ି ଗ୍ରାମରେ ପଞ୍ଚାୟତରେ ଆମେ ସବୁ ଆଦିବାସୀ ଛୋଟ ଛୋଟ ଛୁଆମାନଙ୍କୁ ଶିକ୍ଷାର ସଚେତନତା ପାଇଁ ଆମେ ସବୁ ବହି, କଲମ, ଖାତା, ପେନସିଲ୍ ସବୁ ବଣ୍ଟନ କରୁ।
ଆଜି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଜନ୍ମଦିନ। ଆଜି ବସ୍ତା ବ୍ଲକର ମହିଳା, ଛାତ୍ର, ଯୁବ ଏବଂ ମେନ୍ ୱିଙ୍ଗସର ସମସ୍ତେ ମିଳିତ ଭାବରେ ଏଠି ଦେଖୁଛନ୍ତି, ଆମେ ରାଧାକୃଷ୍ଣ ମନ୍ଦିରରେ ଦୀପଦାନ କରିଛୁ। ତା ଛାଡ଼ିକି ଗୋଟେ ରକ୍ତଦାନ ଶିବିର ମଧ୍ୟ ଅନୁଷ୍ଠିତ ହେଇଛି ଆଉ ଏଠି ହସ୍ପିଟାଲରେ ଆମେ ମିଳିତ ଭାବରେ ଫଳ ମଧ୍ୟ ବଣ୍ଟନ କରିଛୁ। ଆମେ ସମସ୍ତେ ଜାଣିଛୁ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ଆମ 4.5 କୋଟି ଓଡ଼ିଆଙ୍କର ସ୍ପନ୍ଦନ। ବନ୍ୟା ହେଉ, ବାତ୍ୟା ହେଉ, ସବୁବେଳେ ଖୁଣ୍ଟ ଭଳି ଛିଡ଼ା ହୁଅନ୍ତି ଏବଂ ଆମେ କିଭଳି ସୁଖରେ ସ୍ୱାଚ୍ଛନ୍ଦ୍ୟରେ ରହିବୁ ସେ ବାବଦରେ ନିରନ୍ତର କାମ କରନ୍ତି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ତାଙ୍କର ଦୀର୍ଘାୟୁ, ସୁସ୍ଥ, ନିରାମୟ ଜୀବନ କାମନା କରୁଛି। ସେ ଦୀର୍ଘାୟୁ ହୁଅନ୍ତୁ, ଶତାୟୁ ହୁଅନ୍ତୁ, ଏଇଭଳି ଓଡ଼ିଶାବାସୀଙ୍କ ସେବା କରନ୍ତୁ। ଧନ୍ୟବାଦ।